ରିତୁ ଏପର୍ଯ୍ୟନ୍ତ ଘରକୁ ଫେରିନି। ହ୍ୟାଲୋ, ଶୁଭୁନି? ହ୍ୟାଲୋ, ହ୍ୟାଲୋ, ମିତା, ମିତା, ମୁଁ ସବୁ, ଭଗବାନ! Hello, hello, hello. ଓ ନୋ, ଏ ଫୋନଟା ବାରବାର କାହିଁ କଟି ଯାଉଛି? ରିତୁ ବି ଫୋନ ରିସିଭ୍ କରୁନାହାନ୍ତି। ମୋ ମୁଣ୍ଡ କିଛି କାମ କରୁନି। କଣ କରିବି ମୁଁ? କଣ କହିବି ମଉସାକୁ?
ଏ ମା, ଋତୁର କିଛି ଖବର ମିଳିଲା?
ନାଇଁ ମଉସା।
ସେ ତ ଫୋନ ରିସିଭ୍ କଲା?
ନାଇଁ।
ଫୋନଟା ରିଙ୍ଗ ହଉଛି, ଅଥଚ ଫୋନ ଉଠାଉନି।
ମୁଁ ବି ସେଇ କଥା ଭାବୁଛି। ଏତେ ରାତିରେ ରିତୁ ଗଲେ କୁଆଡ଼େ ଆଉ କାହିଁକି ବା ଗଲେ? ମଉସା, ଏବେ ଆମେ କଣ କରିବା?
ଆରେ, ମତେ କଣ ପଚାରୁଛୁ? ତୁ ଚିନ୍ତା କରି କହ, କଣ କରିବା?
ମୁଁ ଭାବୁଛି ଆମେ ପୋଲିସ ଷ୍ଟେସନ ଏଫଆଇଆର ଦେଇଦେବା।
ସେଇଟା ମରିଗଲେ ବି ମୁଁ ଥାନାକୁ ଯାଇ ଏଫଆଇଆର ଦେବିନି।
କାହିଁକି ମଉସା?
ଏଫଆଇଆର କଣ ଲେଖିବି କହ? ଏଇଆ ଲେଖିବି, ମୁଁ ଶାନ୍ତନୁ ମହାପାତ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ। ମୋ ଝିଅ ଋତୁ ରାତି 8ଟାରୁ କୁଆଡ଼େ ଯାଇଛି, ଏଯାଏ ଘରକୁ ଫେରିନି। ତାକୁ ଖୋଜିବାର ବ୍ୟବସ୍ଥା କରନ୍ତୁ। ଏଇଆ ଲେଖିବି? ମୋ ମାନ ସମ୍ମାନ ରହିବ ତ? ଏ ଗାଁରେ ମୁଣ୍ଡ ଟେକି ମୁଁ ବାଟ ଚାଲିପାରିବି ତ? ଭଲ ହୁଅନ୍ତା ସେ ଦେଶରେ ଗାଡ଼ି ଧକ୍କାରେ ମରିଯାଆନ୍ତା।
ନାଇଁ ମଉସା, ତମେ ସେମିତି କୁହନି, ସେମିତି କୁହନି ତମେ।
ରାତି ଅଧରେ ମୋ ଝିଅକୁ ମୁଁ ଜଗି ବସିଛି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଏ ମା, ଯଦି କିଛି ଅଘଟଣ ଘଟିଯାଏ?
ନାଇଁ ମଉସା, ତମେ ସେ କାଳଖଣ୍ଡ କଥା ମୁହଁରେ ଧରନି। ମୋ ମନ କହୁଛି ରିତୁର କିଛି ଅସୁବିଧା ହବନି, ସେ ଭଲରେ ଭଲରେ ଫେରି ଆସିବେ। ହଁ, ଏଇ ତ ମଉସା, ରିତୁ ଆସିଲେ। ମୁଁ ତମ ହାତ ଧରୁଛି, ତମେ ରିତୁଙ୍କ ବିଷୟରେ କିଛି ପଚାରିବନି।
ଘର ଭିତରକୁ ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ। ଗୋଟେ ଝିଅ ଘରୁ ଗୋଡ଼ କାଢ଼ି ବାହାରକୁ ଗଲେ ହଜାରେ ପରମିଶନ ଦରକାର ହୁଏ। କାହା ପରମିଶନ ନେଇ ତୁ ବାହାରକୁ ଯାଇଥିଲୁ? ତତେ କଣ ପୁରା ପଚାରୁଛି? ତତେ କଣ ଶୁଭୁନି? କଣ ପାଇଁ ବାହାରକୁ ଯାଇଥିଲୁ? କାହାକୁ ପଚାରି ବାହାରକୁ ଯାଇଥିଲୁ? କଣ ପାଇଁ ଯାଇଥିଲୁ?
ମଉସା, ରିତୁ କଣ ଛୋଟ ପିଲା ହେଇଛି ଯେ ତମେ ତାକୁ ମାଡ଼ ମାରି ଉତ୍ତର ଆଦାୟ କରିବ?
ସେଇ ଭୁଲ କରିଛି ବୋଲି ଆଜି ମୁଁ ଅନୁତାପ କରୁଛି। ହେଇ, ଚାଲ କହ, କଣ ପାଇଁ ବାହାରକୁ ଯାଇଥିଲୁ? କଣ ପାଇଁ?
ତମେ ନୁହଁ ମଉସା, ମୁଁ ପଚାରିଲେ ରିତୁ ମତେ ନିଶ୍ଚୟ ସତ କହିବ। ମୁଁ ପଚାରୁଛି, ଏତେ ରାତିରେ ତମେ କୁଆଡ଼େ ଯାଇଥିଲ ଆଉ କାହିଁକି ଯାଇଥିଲ? କୁହ ରିତୁ, କୁଆଡ଼େ ଯାଇଥିଲ ତମେ?
ବିଷ କିଣିବା ପାଇଁ ଯାଇଥିଲି।
ବିଷ? କିନ୍ତୁ କାହିଁକି ରିତୁ, କଣ ପାଇଁ?
ମୁଁ ବିଷ ପିଇ ମରିଯିବି।
ବିଷ ପିଇ ମରିଯିବ? କଣ ହେଇଛି ରିତୁ? କାହିଁକି ତମେ ଏମିତି ଗୋଟେ ନିଷ୍ପତ୍ତି ନଉଛ? କୁହ ରିତୁ, କଣ ହେଇଛି ତମର?
କିଛି କହିପାରିବିନି ଭାଉଜ, କିଛି କହିପାରିବିନି ମୁଁ।
ତମେ ନ କହିଲେ ମୁଁ କେମିତି ଜାଣିବି କହିଲ? କୁହ ରିତୁ, କୁହ ରିତୁ, କଣ ହେଇଛି? କୁହ ରିତୁ, ତମକୁ ମୋ ରାଣ।
କାହିଁକି ନା
ମୁଁ କିଛି ହବନି, ମୁଁ ଅଛି, କୁହ, କୁହ ରିତୁ।
ମା ହବାକୁ ଯାଉଛି।
ଏଇ, ତମେ ମିଛ କହୁଛ, ମିଛ କହୁଛ ନା ତମେ?
ସତ କହୁଛି ଭାଉଜ, ମୁଁ ମା ହବାକୁ ଯାଉଛି।
ଶେଷରେ ତମେ ଏତେ ତଳକୁ ଖସିଗଲ।
ଭାଉଜ, ତମେ ତ ପିଟି ପିଟି ମାରିଦିଅ, ଗୋଟେ କଳଙ୍କିନୀ ମୁହଁ ନାହିଁ। ବଞ୍ଚିବାକୁ ଚାହେଁ ନା, ବଞ୍ଚିବାକୁ ଚାହେଁ ନା ମୁଁ।
ତୁ ମୁହଁ ନେଇ ଘରକୁ ଆସିଛୁ? ବାହାରେ କୋଉଠି ବିଷ ପିଇ ମରିଗଲୁ କାହିଁକି? ମାରିଦେବି ତୋତେ, ମାରିଦେବି ମୁଁ।
ମଉସା, ରିତୁ ମରିଯିବ।
ମରିଯାଉ ସେଇଟା, ତା ମୁହଁ କରିବା ପାପ। ଶାନ୍ତନୁ ମହାପାତ୍ରର ଝିଅ ଅବିବାହିତା ହେଇ ମା ହବାକୁ ଯାଉଛି। ଏକଥା ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି। ଏ ଆକାଶଟା ମୋ ମୁଣ୍ଡ ଉପରେ ଛିଡ଼ି ପଡୁଛି। ଚାରିଦିଗ ମତେ ଅନ୍ଧାର ଦେଖାଯାଉଛି।
ରିତୁ, ଗୋଟେ ଉଚ୍ଚ ଶିକ୍ଷିତ ତମେ ଏମିତି ଗୋଟେ ଭୁଲ କଲ କେମିତି? ତମ ବାପା ଭାଇଙ୍କ କଥା ତମେ ଥରୁଟିଏ ଭାବିଲନି? ଏ କଥାଟା ଘର ପଦାକୁ ଗଲା ପରେ ଏ ଘର ମାନ ସମ୍ମାନ କେତେ ତଳକୁ ଖସିଯିବ, ସେ କଥା ତମେ ଚିନ୍ତା କରିଛ? ତମ ଅବସ୍ଥା କଣ ହବ ତମେ ଥରୁଟିଏ ବୁଝିଛ?
ତା ମା ମତେ ସବୁବେଳେ ବାରଣ କରି କହୁଥିଲା, ଝିଅ ବଡ଼ ହେଲାଣି, ତା ବଳକୁ ଲଗାମ ଦିଅ। ମୁଁ ପ୍ରତିବାଦ କରୁଥିଲି, ଯୁକ୍ତି କରି କହୁଥିଲି।
ଝିଅମାନଙ୍କୁ ସ୍ୱାଧୀନତା ନ ଦେବା ଗୋଟେ କୁସଂସ୍କାର। ମୋ ଝିଅ ପାଠ ପଢିବ, ବଡ଼ ଅଫିସର ହବ, ମୋ ନାଁ ରଖିବ। ହେଲେ ମୋ ନାଁ ଇଏ ଏମିତି ରଖିଦେଲା ଯେ ଯେତେ ଧୋଇଲେ ବି ସେ କଳଙ୍କ ଆଉ ଲିଭିବନି।
ବାପା!
ବାପା? କି କାହାର ବାପା? ମୋ ବାପ ଭଳିଆକୁ ତୁ ଏମିତି ଶକ୍ତ ଆଘାତ ଦେଲୁ ଯେ ତୋତେ ବାପର ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ଏ ସମୀକ୍ଷା, ଏ ଚରିତ୍ରହୀନ କଳଙ୍କିନୀଟାକୁ ଯେତେ ଶୀଘ୍ର ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେ। ରାତି ପାହିବା ପୂର୍ବରୁ ତା ପାଦ ଚିହ୍ନ ଯେମିତି ଏ ଘରେ ନ ପଡ଼େ।
ମଉସା, ଏତେ ରାତିରେ ସେ ଯିବ କୁଆଡ଼େ?
ରାତି ପାହିଲା ପରେ ମୋ ଚାରିପାଖର ଲୋକମାନେ ମତେ ଆଙ୍ଗୁଳି ଦେଖେଇ କହିବେ, ଦେଖ ରେ ଦେଖ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ, ମନୁଷ୍ୟ ତିଆରି କରୁଥିବା କାରିଗରଟା ନିଜ ଛୁଆକୁ ଠିକ ଭାବରେ ତିଆରି କରିପାରିଲା। ସହିପାରିବିନି ସମୀକ୍ଷା, ଏସବୁ ସହିପାରିବିନି। ମୋ ମାନସିକତା ହରେଇ ମୁଁ ଯେକୌଣସି ଭୁଲ ନିଷ୍ପତ୍ତି
ନାଇଁ ମଉସା, ନାଇଁ। ତମେ ସେମିତି କୁହନି ମଉସା।
ଭଲ ପାଇବାର ମୂଲ୍ୟ କଣ ଦେଲା ସେ? ଗୋଟେ ବାପର ମନ ତଳର ବ୍ୟଥା କଣ ବୁଝେଇଲା ସେ? ଏ ଘରର ଇଜ୍ଜତ କଣ ରଖିଲା ସେ? ଗୋଟେ କଳଙ୍କର ଅନ୍ଧାର ଘର ଭିତରେ ପୂରେଇ ମତେ ଅଣନିଶ୍ୱାସ କରିଦେଲା। ଶାନ୍ତନୁ ମହାପାତ୍ରର ଝିଅ କୁଆଁରୀ ମା। ଶାନ୍ତନୁ ମହାପାତ୍ରର ଝିଅ ବାହା ନ ହେଇ ମା ହବ।
ମଉସା।
ଏ ସମୀକ୍ଷା, ଏକଥା ଶୁଣି ସାରିଲା ପରେ କୋଉ ବାପର ଛାତି ସହିବ? ମୋ ଘରେ ଆଜି କଳଙ୍କର କଳା ଧୂଆଁ। ସେ କଳଙ୍କର କଳା ଧୂଆଁରେ ଅଣନିଶ୍ୱାସୀ ହେଇ ମରିବା ଅପେକ୍ଷା ବିଷ ପିଇ ମରିଯିବା ବହୁତ
ନାଇଁ ମଉସା, ନାଇଁ।
ଭଲ। ଶହେ ଗୁଣ ଭଲ।
ନାଇଁ ବାପା, ତମେ ଏମିତି ନିଷ୍ପତ୍ତି ନିଅନି। ମୁଁ ମରିଯିବି, ମୁଁ ସତ କହୁଛି। ତମ ମାନ ସମ୍ମାନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ମଉସା।
ନାଇଁ ବାପା।
ମୋ ଘର ଛାଡ଼। ଆଜିଠୁ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତୁ ମୋର କେହି ନୁହେଁ କି ମୁଁ ବି ତୋର କେହି ନୁହେଁ। ଏବେ ମୁଁ ତୋତେ ଜିଅନ୍ତା ଶୁଖେଇ ହେବି।
ନାଇଁ ବାପା, ତମେ ଏମିତି ନିଷ୍ପତ୍ତି ନିଅନି। ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଏତେ ରାତିରେ ତମେ କୁଆଡ଼େ ଯିବ ରିତୁ?
ବାଟ ନ ପାଇଲେ ବିଷ ପିଇ ମରିଯିବି।
ତମ ପ୍ରେମ ଉପରେ ତମର କଣ ବିଶ୍ୱାସ ନାହିଁ, ଭରସା ନାହିଁ?
ଆଜି ମୋର ସବୁ ଆଶା, ଭରସା, ବିଶ୍ୱାସ ତୁଟି ଯାଇଛି ଭାଉଜ। ମୋ ପାଇଁ କେବଳ ଗୋଟିଏ ବାଟ, ସେଇଟା ହଉଛି ମରିବାର ବାଟ।
ମତେ ଖାଲି ଏତିକି କୁହ ରିତୁ, କିଏ ସେ ବିଶ୍ୱାମିତ୍ର ଯିଏ ତମକୁ ଶକୁନ୍ତଳା ସଜେଇ ଦେଲା? କୁହ ମତେ।
ତମ ଅଫିସର ଷ୍ଟାଫ ସମର। ସମର, ମୁଁ ପରସ୍ପରକୁ ବହୁତ ଭଲ ପାଉ। ସେ ମତେ ବାହା ପାଇଁ କଥା ବି ଦେଇଥିଲେ। ଆମେ ବି ପ୍ରତିଦିନ କଥା ହଉ, କିନ୍ତୁ କାଲି ତାଙ୍କ ଫୋନ ସୁଇଚ୍ ଅଫ୍ ଦେଖେଇଲା। ଆଉ ତାପରେ କମ୍ପ୍ୟୁଟର ଅଫିସରେ ସବୁଆଡ଼େ ଖୋଜିଲି, ହେଲେ କୋଉଠି ବି ତାକୁ ପାଇଲିନି। ଏବେ ବି ତାଙ୍କ ଫୋନ ସୁଇଚ୍ ଅଫ୍ ଦେଖାଉଛି। ସମସ୍ତେ ଜାଣିବା ଆଗରୁ ଏ ସାନ ଭଉଣୀ ମଥାରୁ ତମେ କଳଙ୍କ ଲିଭେଇ ଦିଅ, ଏତିକି ମୋର ତମ ପାଦ ତଳେ ଗୁହାରି।